ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ମୁଁ ବର୍ତ୍ତମାନ ତୁଳା ରାଶି ବ୍ୟକ୍ତିବିଶେଷଙ୍କର କିପରି କଟିବ 2022 ମସିହାଟି, ତା ଉପରେ ଟିକେ ସଂକ୍ଷିପ୍ତ ଆଲୋଚନା କରିବି। ତ ଦର୍ଶକ ବନ୍ଧୁ, 2021 ମସିହାଟି ବହୁତ ଦୁଃଖ ଯନ୍ତ୍ରଣା ଭିତରେ ଆମର ସମସ୍ତଙ୍କର ଅତିବାହିତ ହେଇଛି। ଭଗବାନଙ୍କର ଇଚ୍ଛା କ'ଣ ଅଛି 2022ରେ, ସେ କଥା ବି ଆମେ ବର୍ତ୍ତମାନ କହିପାରିବା ନାହିଁ। ତଥାପି ଯେହେତୁ ମଣିଷ ଦେହରେ ଆମେ ଅଛନ୍ତି, ରାଶିଚକ୍ରକୁ ବିଶ୍ୱାସକୁ ନେଉଛନ୍ତି, ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସକୁ ନେଉଛନ୍ତି, ତାକୁ ଆମେ ଅନୁଧ୍ୟାନ କରି ଦେଖିବା ବର୍ତ୍ତମାନ ଆମର ରାଶିଚକ୍ରର ଫଳାଫଳ କ'ଣ ରହୁଛି ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ତ ଦର୍ଶକ ବନ୍ଧୁ, ନୂଆବର୍ଷ ଆରମ୍ଭରୁ କାଳଚକ୍ରର ବା କାଳପୁରୁଷର କେଉଁ ସ୍ଥାନରେ କେଉଁ ଗ୍ରହ ବିଦ୍ୟମାନ ଅଛନ୍ତି, ଆମେ ଟିକେ ସଂକ୍ଷିପ୍ତରେ ଆଲୋକପାତ କରିସାରିଲା ପରେ ଆମେ ଗୋଚରୀୟ ଗ୍ରହମାନଙ୍କ ପାଖକୁ ଯିବା। ସେମାନେ କେଉଁ ଅବସ୍ଥାରେ ଅଛନ୍ତି, କେଉଁ ସ୍ଥାନରେ ଅଛନ୍ତି, ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ଶୁଭ ଫଳ ଦେବେ କି ଅଶୁଭ ଫଳ ଦେବେ, ସେ ବିଷୟରେ ଆମେ ଜାଣିବା। ଇଂରାଜୀ 2022 ମସିହା ଜାନୁଆରୀ 1 ତାରିଖ ଦିନ ନୂତନ ବର୍ଷର ଗ୍ରହଚକ୍ର ହେଲା, ବୃଷ ରାଶିରେ ରହୁଛନ୍ତି ରାହୁ, ବିଛା ରାଶିରେ ମଙ୍ଗଳ, ଚନ୍ଦ୍ର, କେତୁ, ଧନୁ ରାଶିରେ ରବିଯୁକ୍ତ ଶୁକ୍ର ଏବଂ ମକର ରାଶିରେ ଶନିଯୁକ୍ତ ବୁଧ ଏବଂ କୁମ୍ଭ ରାଶିରେ ରହୁଛନ୍ତି ବୃହସ୍ପତି। ତ ଦର୍ଶକ ବନ୍ଧୁ, ଏହା ହେଉଛି ନୂତନ ବର୍ଷର ଗ୍ରହଚକ୍ର। ତଥାପି ଦୀର୍ଘକାଳୀନ ଚଳନଶୀଳ ଗ୍ରହମାନଙ୍କୁ ଆମେ ଟିକେ ଅଧିକ ପ୍ରାଧାନ୍ୟ ଦେଇଥାଉ, କାରଣ ଚାରୋଟି ଗ୍ରହଙ୍କୁ ନେଇ ଆମର ଗୋଚରୀୟ ଅବସ୍ଥା ବା ଗୋଚରୀୟ ଫଳାଦେଶ କରାଯାଇଥାଏ। ସେ ହେଲେ ବୃହସ୍ପତି, ଶନି, ରାହୁ ଏବଂ କେତୁ। ବର୍ତ୍ତମାନ ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କ କଥା ଯଦି ଆମେ ଚିନ୍ତା କରିବା, ଗୋଚରରେ ବୃହସ୍ପତି ପଞ୍ଚମରେ ଅଛନ୍ତି, ଚତୁର୍ଥରେ ଶନି ଅଛନ୍ତି, ଅଷ୍ଟମରେ ରାହୁ ଅଛନ୍ତି ଏବଂ ଦ୍ୱିତୀୟରେ ଅଛନ୍ତି କେତୁ। ଦ୍ୱିତୀୟ କେତୁ ସଦାସର୍ବଦା ଧନ ସ୍ଥାନରେ, ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର ଦ୍ୱିତୀୟ ସ୍ଥାନରେ ବର୍ତ୍ତମାନ କେତୁ ପରିକ୍ରମଣ କରୁଥିବାରୁ ଅର୍ଥନୈତିକ କ୍ଷେତ୍ରରେ ସଦାସର୍ବଦା ଗୋଟେ ଅନ୍ତରାୟ ସୃଷ୍ଟି ହେବ। ଅର୍ଥାତ୍ ଆପଣ କୌଣସି କାର୍ଯ୍ୟରେ ଯଦି କେଉଁଠୁ 100 ଟଙ୍କା ଆପଣ ପାଇବା କଥା, ଯଦି ସୋମବାର ପାଇବା କଥା, ସେଇଟା ଶୁକ୍ରବାର ପାଇବେ, ନହେଲେ ଗୁରୁବାର ପାଇବେ। ସଦାସର୍ବଦା ଅନ୍ତରାୟ ସୃଷ୍ଟି କରନ୍ତି କେତୁ। ଯେହେତୁ ଧନ ଭାବରେ କେତୁଙ୍କର ଗୋଚରୀୟ ଅଛି, ଚଳନ ହେଉଛି, ତେଣୁକରି ଧନ ଭାବ ଉପରେ ନିଶ୍ଚିନ୍ତ ଭାବରେ ଗୋଟେ କୁପ୍ରଭାବ ପକାଇବ। ଗୋଚରରେ ବର୍ଷ ଆରମ୍ଭରୁ ଯେହେତୁ ମଙ୍ଗଳ ରହୁଛନ୍ତି ଧନ ସ୍ଥାନରେ ଏବଂ ମଙ୍ଗଳ ନିଜ ସ୍ୱଗୃହରେ ଅଛନ୍ତି, ଧନ ଆୟ କ୍ଷେତ୍ରରେ ବା ମାନେ ଧନର ଆଗମନ କ୍ଷେତ୍ରରେ ଗୁଡ଼ାଏ ଅପରଚ୍ୟୁନିଟି, ଗୁଡ଼ାଏ ସୁଯୋଗ ଆପଣଙ୍କ ପାଖକୁ ଆସିବ। ସୁଯୋଗକୁ ବି ଆପଣ ଠିକ୍ ଭାବରେ ଉପଯୋଗ କରିବେ, ସଦୁପଯୋଗ କରିବେ। କିନ୍ତୁ ଯେତେବେଳେ ଆପଣଙ୍କର ପ୍ରାପ୍ତି ସମୟ ଆସିବ, ସେ ପ୍ରାପ୍ତି ସମୟରେ ଆପଣ ପଇସା ପାଇଲା ବେଳେ ବା ଟଙ୍କା ପାଇଲା ବେଳେ ସେ ସମୟରେ ଆପଣଙ୍କର ଟିକେ ଅନ୍ତରାୟ ସୃଷ୍ଟି ହେବ। ଅର୍ଥାତ୍ ଆପଣଙ୍କ କାମ ବେଳେ ପଇସା ନଥିବ, ଆପଣଙ୍କ କାମ ସରିଲା ପରେ ଆପଣଙ୍କ ପାଖକୁ ଅର୍ଥ ଆସିବ। ଇଏ ହେଲା ତୁଳା ରାଶିର କେତୁଙ୍କର ଫଳାଫଳ। କିନ୍ତୁ ଯେହେତୁ ପଞ୍ଚମ ବୃହସ୍ପତି ବର୍ତ୍ତମାନ ଅଛନ୍ତି ତୁଳା ରାଶିରେ ଏବଂ ପଞ୍ଚମ ବୃହସ୍ପତି ରହି ତୁଳା ରାଶିର ଭାଗ୍ୟ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ଭାଗ୍ୟ ଉନ୍ନତି କ୍ଷେତ୍ରରେ ବର୍ତ୍ତମାନ ମଧ୍ୟ ସହାୟକ ହେବେ ଆପଣଙ୍କର ବୃହସ୍ପତି। କାରଣ ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବପଞ୍ଚକେଶୁ, ଅର୍ଥାତ୍ ପୁତ୍ର ଲାଭ ହେବ, ବିତ୍ତ ଲାଭ, ବିତ୍ତ ଅର୍ଥାତ୍ ଆପଣ ସମୃଦ୍ଧଶାଳୀ ହେବେ, ପ୍ରତିଷ୍ଠିତ ହେବେ, ସମ୍ପଦ ଲାଭ ହେବ। ଅର୍ଥାତ୍ ବୃହସ୍ପତି, ପଞ୍ଚମ ବୃହସ୍ପତି ପିରିୟଡ଼ଟି, ଏଇ ପିରିୟଡ଼ଟି ଆପଣଙ୍କର ରହୁଛି 2022 ମସିହା ଏପ୍ରିଲ 13 ତାରିଖ ପର୍ଯ୍ୟନ୍ତ। ଏପ୍ରିଲ 13 ତାରିଖ 2022 ମସିହା ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ପଞ୍ଚମ ବୃହସ୍ପତିର ସମୟ ଅବଧି ରହୁଛି, ଏହି ସମୟ ଭିତରେ ଆପଣଙ୍କର ଆର୍ଥିକ ସ୍ତରରେ ଡେଭଲପମେଣ୍ଟଟା ନିଶ୍ଚିନ୍ତ ହେବ। ଯେହେତୁ ଶନି ଚତୁର୍ଥରେ ରହୁଛନ୍ତି, ଚତୁର୍ଥରେ ଶନି ଅବସ୍ଥାନ କରିବାଟା ସେତେ ଶୁଭପ୍ରଦ ନହେଲେ ମଧ୍ୟ ଯେହେତୁ ତାଙ୍କର ସ୍ୱଗୃହରେ ସେ ଅବସ୍ଥାନ କରିଛନ୍ତି, ଜମି, ଭୂମି, ଯାନବାହନ, ଭୂ ସମ୍ପତ୍ତି ଲାଭର ମାଲିକ ଇଏ ବର୍ତ୍ତମାନ ଶନି ଚତୁର୍ଥ ଭାବରେ ଅଛନ୍ତି, ଚତୁର୍ଥାଧିପତି ନିଜେ ଚତୁର୍ଥରେ ଅଛନ୍ତି ଏବଂ ନୂଆବର୍ଷ ବେଳକୁ ଯେଉଁ ଚଳନ ହେଉଛି, ଗ୍ରହ ଚଳନ ହେଉଛି, ବୁଧ ବି ସେ ସମୟରେ ରହୁଛନ୍ତି। ବର୍ଷ ଆରମ୍ଭରୁ ଶନିଯୁକ୍ତ ହୋଇ ଚତୁର୍ଥ କେନ୍ଦ୍ରରେ ଭଦ୍ର ନାମକ ରାଜଯୋଗ ସୃଷ୍ଟି କରୁଛନ୍ତି। ସେଇ ଦୃଷ୍ଟିକୋଣରୁ ନୂତନ ଯାନବାହନ ପ୍ରାପ୍ତି ହୋଇପାରେ, ଭୂମି ପ୍ରାପ୍ତି ମଧ୍ୟ ହୋଇପାରେ। ପଞ୍ଚମ ବୃହସ୍ପତି ଆପଣଙ୍କର ଆର୍ଥିକ ସମୃଦ୍ଧି କରିପାରନ୍ତି ଏବଂ ବିଦେଶ ଯାତ୍ରା ଯୋଗ ମଧ୍ୟ ଆପଣଙ୍କର ସୃଷ୍ଟି ହେଉଛି। ରାଜନୈତିକ କ୍ଷେତ୍ରରେ ମଧ୍ୟ ଆପଣ ସଫଳତା ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ, କାରଣ ନବମ ଭାବକୁ ଯେହେତୁ ବୃହସ୍ପତିଙ୍କର ଦୃଷ୍ଟି ରହୁଛି ଏବଂ ତୁଳା ରାଶିକୁ ରହୁଛି। ନିଜର ସ୍ୱାସ୍ଥ୍ୟଗତ ଯାହା ପୁରାତନ ଆପଣଙ୍କର ଯଦି କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଥାଏ, ତାହେଲେ ତାହା ସମାଧାନ ହେବା ସହିତ ସ୍ୱାସ୍ଥ୍ୟ ଆପଣଙ୍କର ଉତ୍ତମ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ଭାଗ୍ୟବଳଟା ଆପଣଙ୍କର ବୃଦ୍ଧି ହେଇଯିବ। ଅର୍ଥାତ୍ ବିଭିନ୍ନ ଆଡ଼ୁ ବିଭିନ୍ନ ସୋର୍ସେସ୍ ଆପଣଙ୍କ ନିକଟକୁ ମାଡ଼ି ଆସିବ। ଗୋଟିଏ ସୁଯୋଗ ଜାଗାରେ ଆପଣଙ୍କୁ ପାଞ୍ଚଟି ସୁଯୋଗ ଆପଣଙ୍କର ହସ୍ତଗତ ହେବ। କିନ୍ତୁ ଆପଣମାନେ ଟିକେ କେତେ ମାନେ ସେଇଟାକୁ କେତେ ଆଗ୍ରହର ସହିତ ସୁଯୋଗକୁ ସଦୁପଯୋଗ କରିପାରିବେ, ସେଇଟା ଆପଣଙ୍କର ଇଚ୍ଛା ଶକ୍ତି ଉପରେ କାର୍ଯ୍ୟ କରିବ। ଯେହେତୁ ଶନି ଚତୁର୍ଥରେ ଅଛନ୍ତି, ଆପଣ ନିଶ୍ଚିତ ବିଳମ୍ବରେ ହେଲେ ମଧ୍ୟ ଆପଣ ସଦୁପଯୋଗ କରିବେ। କିନ୍ତୁ ଅଷ୍ଟମରେ ରାହୁ ଥିବାରୁ ଆପଣ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ମାନେ ଟିକେ ଅଗ୍ନି ଭୟ, ଚୋର ଭୟ ଏସବୁ ଜିନିଷ ଟିକେ ରହିବ। ଯାନବାହନ ପ୍ରତି ଟିକେ ସଚେତନ ରୁହନ୍ତୁ, ମାନସିକ ସ୍ତରରେ ଟିକେ ସ୍ଥିର ହୁଅନ୍ତୁ। ଯେହେତୁ ରାହୁ ରହୁଛନ୍ତି ବୃଷ ରାଶିରେ ନୂତନ ବର୍ଷ ଆରମ୍ଭରୁ, ଚନ୍ଦ୍ର ରହୁଛନ୍ତି ବିଛା ରାଶିରେ କେତୁ ଯୁକ୍ତ ହୋଇ, ଗ୍ରହଣ ଯୋଗ କେତୁଙ୍କର ସୃଷ୍ଟି ହେଲା, ମାନସିକ ଅସ୍ଥିରତା ବଢ଼ିବ ଏବଂ ରାହୁଙ୍କର ପ୍ରତ୍ୟକ୍ଷ ଦୃଷ୍ଟିଟା ଚନ୍ଦ୍ର ଉପରେ ରହିଲା ନୂଆ ବର୍ଷ ବେଳକୁ। ତେଣୁ ରାହୁ ଚନ୍ଦ୍ର ଖାଦ୍ୟ ଖାଦକର ସମ୍ପର୍କ। ଯେହେତୁ ରାହୁଙ୍କର ଦୃଷ୍ଟିର ମାନସିକ ଅସ୍ଥିରତା ଆପଣଙ୍କ ଭିତରେ ସଦାସର୍ବଦା ରହିବ, ତେଣୁ ଆପଣ ଟିକେ ସ୍ଥିର ମସ୍ତିଷ୍କରେ ସ୍ଥିର ଭାବରେ ଟିକେ ରୁହନ୍ତୁ ଏବଂ ନୂତନ ବର୍ଷ ଆରମ୍ଭରୁ ବିଶେଷ କରି ଆପଣ ଏଇ ବର୍ଷଟି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏ ମନ୍ତ୍ରକୁ ଆପଣ ମିନିମମ୍ 27 ଥର ଜପ କରନ୍ତୁ ଏବଂ ତୁଳସୀ ମୂଳରେ ଟିକେ ଜଳ ଅର୍ପଣ କରନ୍ତୁ। ଆପଣଙ୍କର ଏଇ ଯେଉଁ ଅଷ୍ଟମସ୍ଥ ରାହୁ, ଦ୍ୱିତୀୟସ୍ଥ କେତୁ, ଚନ୍ଦ୍ରଯୁକ୍ତ ହେଇକି ରହୁଛନ୍ତି, ଏଇ ଯେଉଁ ଦୋଷର ପ୍ରଭାବଟା ନିଶ୍ଚିନ୍ତ ଭାବରେ କଟିବ। ଏବଂ ମେ ମାସ 12 ତାରିଖ ପରେ ଆପଣଙ୍କ ସ୍ୱାଭାବିକ ଭାବରେ ଡିସେମ୍ବର ମାସ ପର୍ଯ୍ୟନ୍ତ ସେମିତି ଶୁଭ ଅଶୁଭ ମିଶ୍ରିତ ଫଳଦାୟକ ଆପଣ ଭୋଗ କରିବେ। ଏହା ଥିଲା ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ବର୍ଷର 2022 ମସିହାର ରାଶିଫଳ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।